ଭୁବନେଶ୍ୱର ଭରତପୁର ରାସ୍ତାରେ ଆଜି ପ୍ରେମୀ ଯୁଗଳଙ୍କର ଏକ ହାଇ ଡ୍ରାମା ଦେଖିବାକୁ ମିଳିଛି। କୌଣସି କଥାକୁ ନେଇ ପ୍ରେମିକା ଜଣକ ହଠାତ୍ ନିଜ ବ୍ୟାଗରୁ ଏକ ଛୋଟିଆ ବୋତଲ ବାହାର କରି କିଛି ପିଇ ଦେଇଥିବା ଜଣାପଡ଼ିଛି। ପ୍ରେମୀ ଯୁଗଳଙ୍କ କଥା କଟାକଟି ଆରମ୍ଭ ହେବାରୁ ରାସ୍ତାରେ ଯାଉଥିବା ଲୋକେ ବି ଅଟକି ଯାଉଥିଲେ। ସେମାନଙ୍କ ଭିତରୁ ଜଣେ ବ୍ୟକ୍ତି ଏମାନଙ୍କର ଫଟୋ ଉଠାଇଥିଲେ। ଧୀରେ ଧୀରେ କଥା ବଢ଼ିଥିଲା। ସ୍କୁଟି ଉପରେ ବସି ଆରମ୍ଭ ହୁଏ ତୁ ତୁ ମେ ମେ। ପ୍ରେମିକଟି ବୁଝାଇ ଚାଲେ ପ୍ରେମିକାକୁ। ପ୍ରେମିକା ଗାଡ଼ି ଛାଡ଼ି ଦୌଡ଼ି ପଳାଇବାକୁ ଚେଷ୍ଟା କରେ। ବ୍ୟାଗ୍ ଫୋପାଡ଼ି ରାସ୍ତା କଡ଼ରେ ଥିବା ଜଙ୍ଗଲ ଆଡ଼େ ଯିବାକୁ ଚେଷ୍ଟା କରିବା ସମୟରେ ପ୍ରେମିକ ବହୁତ ଚେଷ୍ଟା କରି ଟାଣି ଭିଡ଼ି ପୁଣି ରାସ୍ତାକୁ ଆଣେ ପ୍ରେମିକାକୁ। ରାସ୍ତାରେ ହିଁ ଚାଲିଥାଏ ଚିଲ୍ଲାଚିଲ୍ଲି। ଯୁବକ ଜଣକ ବହୁତ ବୁଝାଇବାକୁ ଚେଷ୍ଟା କରୁଥିବା ଫଟୋରୁ ଦେଖିବାକୁ ମିଳୁଛି। ଝିଅ କିନ୍ତୁ ଏକ ଜିଦ୍। କିଛି ପିଇ ଦେଇଥିବା କାରଣରୁ ତଳେ ଅଚେତ ହୋଇ ପଡ଼ିଯାଇଥିଲେ ଯୁବତୀ। ଯୁବକ ତାଙ୍କୁ କଳେ ବଳେ ଉଠାଇ ନେଇ ଅଟୋରେ ବସାଇ ହସ୍ପିଟାଲ ନେଇଥିବା ଜଣାପଡ଼ିଛି। ତେବେ ଝିଅଟି ଯେଉଁ ଗାଡ଼ିରେ ବସିଥିଲେ ତାହା ଗୁଜରାଟର ଗାଡ଼ି ବୋଲି ଜଣାପଡ଼ିଛି। ଗୁଜରାଟ ଜାମନଗର ଲାଲ ବାଙ୍ଗଲୋ ଆରଟିଓରୁ ରେଜିଷ୍ଟ୍ରେସନ ହୋଇଥିବା ଗାଡ଼ି ନମ୍ବର GJ 10 BH 0704। ଏହି ଗାଡ଼ି ନାଁରେ ଏକ 500 ଟଙ୍କାର ଚାଲାଣ ବି ପେଣ୍ଡିଂ ରହିଥିବା ଜଣାପଡ଼ିଛି। ଯୁବତୀ ବ୍ଲାକ୍ ଜିନ୍ସ, ୟେଲୋ ଟି ସାର୍ଟରେ ଥିବାବେଳେ ଯୁବକ ଜଣକ ଚେକ୍ ସାର୍ଟ ଏବଂ ବ୍ଲୁ ଜିନ୍ସରେ ଥିଲେ। ତେବେ କେଉଁ କାରଣରୁ ଦୁଇ ପାଠ ପଢ଼ୁଆ ପିଲା ରାସ୍ତା ଉପରେ ଏଭଳି ଡ୍ରାମା କରୁଥିଲେ ତାହା ଜଣାପଡ଼ିନାହିଁ। କେବଳ ଫଟୋରୁ ହିଁ ଜଣାପଡ଼ୁଛି କାହାଣୀରେ କିଛି ତ ଟ୍ୱିଷ୍ଟ ନିଶ୍ଚୟ ଅଛି। ଏ ଫଟୋ ସବୁ ଦେଖିବା ପରେ ଅନେକ ଚର୍ଚ୍ଚା ଏବେ ଚାଲିଛି। ଏଠି ଆମେ ନିହାତି କିଛି କହିବାକୁ ଚାହିଁବୁ। କାହାଣୀରେ ଟ୍ୱିଷ୍ଟ ଆସିଲେ ଚଳିବ, ହେଲେ ଜୀବନରେ କିଛି ଅଜବ ଅଧ୍ୟାୟ ଯୋଡ଼ି ହୋଇ ନଯାଉ। ପାଠ ପଢ଼ିବାକୁ ଆସି ରାସ୍ତାରେ ଡ୍ରାମା କରିବା ଆଗାମୀ ପିଢ଼ିଙ୍କ ପାଇଁ ଆଦୌ ଭଲ ଶିକ୍ଷା ଦେଉନାହିଁ। ଯାହା ବି ମତାନ୍ତର ରହୁଛି ତାକୁ ନିଜ ନିଜ ଭିତରେ ସମାଧାନ କରିନେବା ଉଚିତ। ନଚେତ ଏଭଳି ଡ୍ରାମା ଦେଖି ହସିବା ଲୋକଙ୍କର ସଂଖ୍ୟା କିଛି କମ୍ ନୁହେଁ ଆମ ସମାଜରେ। ଦର୍ଶକ ବନ୍ଧୁ, ଏସବୁ ଫଟୋ ଦେଖିବା ପରେ ଆପଣଙ୍କ ମନ କ'ଣ କହୁଛି ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।